ମହିଳା ସଶକ୍ତିକରଣ ଆରମ୍ଭ କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ପଞ୍ଚାୟତରାଜ ଅନୁଷ୍ଠାନରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରିଥିଲେ। 2000 ମହିଳା ପରେ ମହିଳାଙ୍କୁ ରାଜନୈତିକ କ୍ଷେତ୍ରକୁ ଅଣାଯିବା ସହିତ ସେମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ମିଶନ ଶକ୍ତି ଏବେ ଏକ ଆନ୍ଦୋଳନରେ ପରିଣତ ହୋଇଛି। ଏବେ କେନ୍ଦ୍ରମନ୍ତ୍ରୀମାନେ ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ସଫଳ ହେବେ ନାହିଁ ବୋଲି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି। ମହିଳାଙ୍କୁ ସଶକ୍ତ କରିବା ପାଇଁ ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନିଆଯାଉଛି। ମହିଳାଙ୍କୁ ଆତ୍ମନିର୍ଭର କରିବା ସହ ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ବେଶ୍ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ବାରମ୍ବାର ଆଶୀର୍ବାଦ କରୁଛନ୍ତି ବୋଲି ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି।
ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମର ଯେଉଁ ପ୍ରଥମ ସୋପାନ ଆରମ୍ଭ ହୋଇଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମୟରେ, ଯିଏ ସାରା ଭାରତବର୍ଷରେ ଗୋଟିଏ ନଜିର ସୃଷ୍ଟି କଲେ। ମହିଳାମାନଙ୍କୁ ରାଜନୈତିକ ସ୍ୱାଧୀନତା ଦେବା ପାଇଁ, ଶାସନରେ ସମ୍ପୃକ୍ତ କରିବା ପାଇଁ ପଞ୍ଚାୟତରାଜ ଇନଷ୍ଟିଚ୍ୟୁଟ୍ ମାନଙ୍କରେ 33% ରିଜର୍ଭେସନ୍ କରିଦେଲେ। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି, ଯାହା ଆମ ବିଜୁ ଜନତା ଦଳର ଥିଲା ଲୋକଙ୍କ ପାଖରେ ଇସ୍ତାହାର, ସେଥିରୁ ଗୋଟେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ମୁଖ୍ୟ ଥିଲା। ସବୁଠୁ ବଡ଼ କଥା ହେଉଛି ମହିଳାମାନେ ନିର୍ଭରଶୀଳ ଥିଲେ, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ଆରମ୍ଭ ହେଲା। ଆଜି ଏକ ଆନ୍ଦୋଳନରେ ପରିଣତ ହେଇଛି ମିଶନ ଶକ୍ତି ଏବଂ ଏ ମିଶନ ଶକ୍ତି ଜରିଆରେ ଯେଉଁମାନେ ସ୍ୱାବଲମ୍ବୀ ହେଇଛନ୍ତି, ଅନ୍ୟମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ନେତୃତ୍ୱ ନେବା ଆରମ୍ଭ କଲେଣି। ଯେଉଁ ନୂଆ ଜାଗରଣ ସୃଷ୍ଟି ହେଇଛି, ଯେଉଁମାନେ ନିର୍ବାଚନ ପୂର୍ବରୁ ଆସିକରି ଚେଷ୍ଟା କରୁଛନ୍ତି ଅନ୍ୟ କଥା କହିବା ପାଇଁ, ସେ ଆଦୌ ଲୋକ ଗ୍ରହଣ କରିବେନି। ତାଙ୍କ କଥା କେବଳ ତାଙ୍କୁ ସନ୍ତୁଷ୍ଟ କରିବା ସୀମିତ ରହିବ।
40 ବର୍ଷ ତଳର ରାଜନୀତିକୁ ଯେଉଁମାନେ ଦେଖିଛନ୍ତି, ଅନ୍ତତଃ ମୋ ବୟସର ଯେଉଁମାନେ, ସେମାନେ ଦେଖିଛନ୍ତି ମହିଳାମାନଙ୍କର ମୁଖ୍ୟ ସ୍ରୋତକୁ ଆସିବା କେତେ ସୀମିତ ଥିଲା। ଆଜିର ଦିନରେ ମହିଳାମାନଙ୍କର ଶକ୍ତି ବୃଦ୍ଧି ହେଇଛି ଏବଂ ସେମାନଙ୍କର ନିରାପତ୍ତା, ସେମାନଙ୍କର ସାମର୍ଥ୍ୟ ବୃଦ୍ଧି ହେଇଛି, ସେମାନେ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ମହିଳା ଓଡ଼ିଶାରେ ଯେଭଳି ଭାବରେ ନିଜକୁ ମହାସ୍ରୋତରେ ସାମିଲ କରିପାରିଛନ୍ତି ଓଡ଼ିଶା ସରକାରଙ୍କର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତି ଜରିଆରେ, ତାହା ଅଭୂତପୂର୍ବ। ସେଥିରେ କିଏ କ'ଣ ଟୀକା ଟିପ୍ପଣୀ କରିପାରେ, ସେଥିରେ ଓଡ଼ିଶା ସରକାର ବିବ୍ରତ ନୁହନ୍ତି, କାରଣ ମହିଳା ସଶକ୍ତିକରଣ ଏକ ଯୁଗ ଯୁଗର ଆବଶ୍ୟକତା।